ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୁଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି।
ସତ କହିବାରୁ ବାଧିଲା କି? କାହିଁକି ଚିଇଁକି ଉଠିଲା ଓଡ଼ିଶା ପୋଲିସ? ବିରୋଧୀଙ୍କ ବେଳକୁ ରୁବାବ, ଶାସକ ଦଳକୁ ନାହିଁ ଜବାବ। ପୋଲିସର ଏ କି ଚେହେରା?
ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର? ବାସ୍, ଏହି ପଦିଏ କଥା ହିଁ ଓଡ଼ିଶା ପୋଲିସକୁ ଏବେ ଭାରି ବାଧିଛି।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୁଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି।
ଖାସ୍ ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ସିଧା ଟାର୍ଗେଟ କରିଛି ଓଡ଼ିଶା ପୋଲିସ। ଜୟନାରାୟଣଙ୍କ ଏଭଳି କଥା ପୋଲିସକୁ ମାନସିକ ସ୍ତରରେ ଦୁର୍ବଳତା କରିଥିବା ନେଇ ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ ଡକାଇଛି ପୋଲିସ ସଂଘ। ଏବେ କଥା ଉଠୁଛି, ଏହି ସାମ୍ବାଦିକ ସମ୍ମିଳନୀ ସେତେବେଳେ କୁଆଡ଼େ ଗଲା, ଯେତେବେଳେ ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପୋଲିସ ଇଜ୍ଜତର ଧଜିଆ ଉଡ଼ାଇଲେ? ସେତେବେଳେ କେଉଁଠି ଶୋଇଥିଲା ପୋଲିସ ସଂଘ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପିଏସ୍ଓଙ୍କୁ ନେଇ ଅସୁରକ୍ଷିତ ମଣିଥିଲେ?
ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ।
କେବଳ ଏତିକି ନୁହେଁ, ସୁରକ୍ଷା ପାଇଁ ନୁହେଁ, ଫଟୋ ଉଠାଇବାକୁ ରଖିଛୁ ବୋଲି ଯେତେବେଳେ ଦେବୀ ମିଶ୍ର କହିଲେ, କାହିଁକି ମୌନ ବ୍ରତରେ ଥିଲା ସଂଘ?
ଏମିତିଆ କାର୍ଯ୍ୟ ଆମେ ନେଉଛୁ, ବାଟ ଦେଖିବାକୁ ଫୋନ୍ ଧରିବାକୁ ଗୋଟେ ଆଟେଣ୍ଡାଣ୍ଟ ଭଳିଆ।
ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଚର୍ଚ୍ଚା ହେଉଛି, ସୁରକ୍ଷା ଛାଡ଼ି ପୋଲିସ ଏବେ ରାଜନୀତି କଲାଣି। ଯଦି ବିରୋଧୀ ଦଳ ନେତାଙ୍କ କଥା ଏତେ ବାଧିଲା, ତେବେ ଶାସକ ଦଳ ନେତାଙ୍କ ବେଳକୁ ପୋଲିସ ପାର୍ଟି କାହିଁକି ଖନି ମାରିଲା? ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ, ଏବେ ପୋଲିସ କେଉଁଠି ନା କେଉଁଠି ଘାବରେଇ ଯାଇଛି। ଲାଗିଥିବା କଳଙ୍କକୁ ପୋଛିବା ପାଇଁ ଯାଇ ପୋଲିସ ଏମିତି ଫର୍ମୁଲା ଜାଣିଶୁଣି ଆପ୍ଲାଏ କରୁଛି। ପୋଲିସ ଗୁଳିରେ ମନ୍ତ୍ରୀଙ୍କ ଜୀବନ ଯିବା ଓ ଘଟଣାର କାରଣ ଏଯାବତ ଜଣା ନ ପଡ଼ିବା ହିଁ ପୋଲିସର ସ୍ୱଚ୍ଛତା ଓ ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ମନ୍ତ୍ରୀଙ୍କ ମୃତ୍ୟୁର 7 ଦିନ ପରେ ଡିଜିପିଙ୍କ ଅଚାନକ ଆବିର୍ଭାବ ହେବା ଓ ପ୍ରଭୁ ଜଗନ୍ନାଥଙ୍କ ଆଳରେ ଦୋଷ ଖସାଇ ଦେବା ହିଁ ପୋଲିସର କାଢୁଆପଣ କେତେ ତାହା ଜଣାଇ ଦେଇଛି। ସେପଟେ ମନ୍ତ୍ରୀଙ୍କ ମୃତ୍ୟୁ ରହସ୍ୟ ଭେଦ କରିବାକୁ ଯାଇ କ୍ରାଇମବ୍ରାଞ୍ଚ ଆଣ୍ଠେଇ ପେଟେଇ କରୁଥିବା ତଦନ୍ତକୁ ନେଇ ଏବେ ନାଖୁସ ଜନତା। ରେକର୍ଡ କହୁଛି, ଅନେକ ବଡ଼ ବଡ଼ ଘଟଣାର ସନ୍ତୋଷଜନକ ତଦନ୍ତ ତ ହୋଇନାହିଁ, ଓଲଟି ବହୁ ମାମଲା ଫାଇଲ ତଳେ ଚାପି ହୋଇଯାଇଛି। ସେ ମମିତା ମେହେର ଘଟଣା ହେଉ କି ନୟାଗଡ଼ର ପରି ସମାଜସେବୀ ଆଦିତ୍ୟ ଦାସଙ୍କ ଘଟଣା କଥା ତ ନ କହିବା ଭଲ। ସବୁଥିରେ ଫେଲ୍ ମାରିଛି ଆମ ଦକ୍ଷ ପୋଲିସ। ଏପରି ସ୍ଥଳେ ପୋଲିସ ସଂଘ ପ୍ରେସମିଟ୍ କରି ଯେଉଁ ମାନସିକ ଦୁର୍ବଳତା କଥା ପ୍ରକାଶ କରୁଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ନିଜ କାର୍ଯ୍ୟ ଓ ଲୋକଙ୍କ ସୁରକ୍ଷା ଛାଡ଼ି ପୋଲିସ ଯେଉଁ ରାଜନୀତି କରୁଛି, ତାହା ହାସ୍ୟାସ୍ପଦ। Bureau report, ଏକ୍ସପୋଜ Odisha.